ମାଟିରେ ଗୋହତ୍ୟାକୁ ପ୍ରଶ୍ରୟ ଦେବା ନ ଦେବା ଆମର ଦାବି।
ବେଆଇନ ଗୋଚାଲାଣ ବିରୋଧରେ ଆଇନ ଆଣିବାରେ ସମ୍ପୂର୍ଣ୍ଣ ଭାରତ ବର୍ଷରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଏକ ବିଧେୟ ପାରିତ କରି ଯାହାକୁ ଆଇନରେ ପରିଣତ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଆଇନକୁ ଅନୁସରଣ କରି ଗୋଚାଲାଣ ବିରୋଧରେ ସମାନ ଆଇନ ପ୍ରଣୟନ କରାଯାଇଥିଲା। ହେଲେ ବିଡ଼ମ୍ବନାର ବିଷୟ, ଅନ୍ୟ ରାଜ୍ୟ ଅପେକ୍ଷା ଆଜି ଦିନରେ ଏହି ଆଇନକୁ କାର୍ଯ୍ୟକାରୀ କରିବାରେ ଓଡ଼ିଶା ଭାରତରେ ତଳଆଡ଼ୁ ଏକ ନମ୍ବର ଭାବରେ ଉଭା ହୋଇଛି, ଯାହାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁଛି ଓଡ଼ିଶାର ଭଦ୍ରକ ଜିଲ୍ଲାରେ। ବିଗତ କିଛି ବର୍ଷ ହେଲା ଗୋରକ୍ଷାକୁ ନେଇ ଗୋସୁରକ୍ଷା ମଞ୍ଚ ସହିତ ବଜରଙ୍ଗ ଦଳ, ଆରଏସ୍ଏସ୍, କେତେକ ସାମାଜିକ ସଂଗଠନ ପକ୍ଷରୁ ପ୍ରତିବାଦ, ମାତ୍ର ପ୍ରଶାସନିକ ସ୍ତରରେ ଏଯାଏଁ ସେମିତି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବା ମଧ୍ୟ ଚର୍ଚ୍ଚାକୁ ଆସୁଛି। ଏପରିକି ଗୋରୁ ବୋଝେଇ ଗାଡ଼ି ଧରା ହେଉଥିବା ଏବଂ ଚାଲାଣକାରୀ ଅଟକ ହେଉଥିବା ବେଳେ ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉଥିବାରୁ ଏହି ପ୍ରଥା ଥମିବାର ନାଁ ଧରୁନି, ଯାହାଫଳରେ ସ୍ୱରୂପ ଗୋଚାଲାଣକାରୀ ଦିନକୁ ଦିନ ଅଧିକ ଶକ୍ତିଶାଳୀ ହୋଇଥିବା ବାରି ହେଉଛି। ତେବେ ଏହି 2 ଦିନ ମଧ୍ୟରେ ଜିଲ୍ଲା ସଦର ମହକୁମାରେ ଏହି ଗୋସୁରକ୍ଷା କେନ୍ଦ୍ର କରି ଉଭୟ ସପକ୍ଷ ଓ ବିପକ୍ଷବାଦୀ ପ୍ରତିବାଦ ସାରା ରାଜ୍ୟରେ ସମ୍ପ୍ରତି ଚର୍ଚ୍ଚାର ବିଷୟ ସାଜିଛି। ଆସନ୍ତୁ ଦେଖିବା ଉଭୟଙ୍କ ପ୍ରତିବାଦ ଓ ପ୍ରତିକ୍ରିୟା।
ଦାବି 2000 ଜବାବ ଦିଅ। ପଶୁ ପରିବହନ କ୍ଷେତ୍ରରେ କାହିଁକି ଆଜି ବେଆଇନ ଭାବରେ ବନ୍ଦ କରାଯାଏ? ଜବାବ ଦିଅ।
ଗୃହପାଳିତ ପଶୁ ଚାଷୀ ଓ ଗୋରୁ ବ୍ୟବସାୟୀଙ୍କୁ ଆଇନ ଅନୁଯାୟୀ ପୂର୍ବ ପରି ଗୋରୁ ପରିବହନରେ ସହଯୋଗ କରିବା ପାଇଁ ଦାବି କରାଯାଉଛି। ଏନେଇ ଅଲ୍ ଇଣ୍ଡିଆ ଜମିଆତୁଲ କୁରେଶ ଓଡ଼ିଶା ଶାଖା ରାଜ୍ୟ ସଭାପତି ଶେଖ ମୁସାକିମ ବକ୍ସକୁ ରଇସିକଙ୍କ ନେତୃତ୍ୱରେ ସିଆଇଟିୟୁର ଜିଲ୍ଲା ସଭାପତି ତଥା ଆଇନଜୀବୀ ଦିବ୍ୟସିଂହ ନାୟକଙ୍କ ସମେତ ବହୁ ପଶୁ ଚାଷୀ ଓ ଗୋରୁ ବ୍ୟବସାୟୀମାନେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି।
ଶେଖ ମୁନ୍ତାକିମ ବକ୍ସ କୁରେଶୀ।
ଆଜି ଯୋଉ ଆସୁଛନ୍ତି ଜିଲ୍ଲା
ଆମର ଦାବି ହେଉଛି, ଯେଉଁ ପଶୁ ପରିବହନ ନିୟମ ଅଛି 1978, ଯାହାକି ଆମେଣ୍ଡମେଣ୍ଟ ହେଇଛି 2009 ମସିହାରେ ଏବଂ ସେ ଅନୁସାରେ ସ୍ପେସିଫିକେସନ୍ ଅଛି କେଉଁ ଗାଡ଼ିରେ କେତେ ଗୋରୁ ଯିବେ। ନିୟମ ଅନୁସାରେ ଆମେ 2015, 2016, 2014ରେ ମଧ୍ୟ ଆମେ ଆଇନ ଅନୁଯାୟୀ ପଶୁ ପରିବହନ କରିଛୁ, ଯାହାକି ବର୍ତ୍ତମାନ କିଛି ଅସାମାଜିକ ବ୍ୟକ୍ତିମାନେ ସେମାନେ ବାରମ୍ବାର ଯେଉଁଟାକି ମାନେ ଅନିୟମ ଭାବେ, ବେନିୟମ ଭାବରେ ଯେଉଁଟା ଗାଡ଼ି ଯାଉଛି, ତାଠୁ ବଟି ଆଦାୟ କରୁଛନ୍ତି। ତାକୁ ବଟି ଆଦାୟ କରିବା ପାଇଁ ପୋଲିସ ସୁଯୋଗ ଦେଉଛନ୍ତି।
ସିଆଇଟିର ଭଦ୍ରକ ଜିଲ୍ଲା ସଭାପତି, ଆଇନଜୀବୀ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଭାରତବର୍ଷ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଆମ ଓଡ଼ିଶାରେ ଯେଉଁ ଗୋରୁ ବ୍ୟବସାୟ ଚାଲିଛି, ଗ୍ରାମାଞ୍ଚଳରେ ଲୋକମାନେ ତାଙ୍କର ଜୀବନ ଏବଂ ଜୀବିକା ଅର୍ଜନ କରିବା ପାଇଁ ପଶୁ ପାଳିଥାନ୍ତି ଏବଂ ପଶୁ, ଗୋରୁ, ଗାଈ, ଛେଳି, ମେଣ୍ଢା ଏକୁ ସେମାନେ ବିକ୍ରି କରିଥାନ୍ତି ତାଙ୍କର ଜୀବନ ଜୀବିକାକୁ ରକ୍ଷା କରିବା ପାଇଁ। ଦୁଃଖ ଏବଂ ପରିତାପର ବିଷୟ, ଭାରତବର୍ଷରେ 1978 ମସିହାରେ ପଶୁ ପରିବହନ କରିବା ପାଇଁ ଏକ ଆଇନ ତିଆରି ହେଇଥିଲା। ସେଇ ଆଇନ ଅନୁଯାୟୀ ଯେତେବେଳେ ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତରକୁ ଗୋରୁ ପଠାଯିବ, ଛେଳି ପଠାଯିବ, ମେଣ୍ଢା ପଠାଯିବ, ସେଥିପାଇଁ ସରକାରଙ୍କୁ ମଧ୍ୟ କିଛି ପଇସା ଦେବା ପାଇଁ ପଡ଼ିଥାଏ। ସେଇ ଅନୁଯାୟୀ ଯେତେବେଳେ ଗୋରୁ, ଛେଳି, ମେଣ୍ଢା ପରିବହନ କରାଯାଉଛି, ସେତିକି ବେଳେ ରାସ୍ତାର ବିଭିନ୍ନ ଜାଗାରେ ଜାତି ନାଁରେ, ଧର୍ମ ନାଁରେ ବିଦ୍ୱେଷ ସୃଷ୍ଟି କରି କେତେକ ଅସାମାଜିକ ଲୋକ ଦୁର୍ଦ୍ଦାନ୍ତ ଅପରାଧ କରୁଛନ୍ତି। ଗାଡ଼ି ଉପରେ ଆକ୍ରମଣ କରୁଛନ୍ତି, ଗାଡ଼ିକୁ ନିଆଁ ଲଗାଇ ଦେଉଛନ୍ତି, ଡ୍ରାଇଭର ଉପରେ ଆକ୍ରମଣ କରୁଛନ୍ତି, ହେଲ୍ପର ଉପରେ ଆକ୍ରମଣ କରୁଛନ୍ତି।
ଦାବି କ'ଣ ରହିଛି?
ପୋଲିସ ସେତିକିବେଳେ ନୀରବ ଦ୍ରଷ୍ଟା ସାଜୁଛି। ସରକାର ଆଇନ ତିଆରି କରୁଛି, ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ପୋଲିସର ଯେଉଁ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ସେ ପାଳନ କରୁ।
ଅନ୍ୟପଟେ ଭଦ୍ରକ ଜିଲ୍ଲା ଗୋ ସୁରକ୍ଷା ସମିତି ପକ୍ଷରୁ ଗୋଚାଲାଣକୁ ନେଇ ରାଜନୀତି କରିବା ଏକ ନିନ୍ଦନୀୟ ବୋଲି ଦାବି କରି ସପକ୍ଷବାଦୀଙ୍କ ବିରୋଧରେ ନାରାବାଜି କରାଯାଇଛି। ବିଶ୍ୱ ସୁରକ୍ଷା ମଞ୍ଚର ରାଜ୍ୟ ସଭାପତି ସୁରେଶ କୁମାର ପଣ୍ଡା ଓ ଗୋ ସୁରକ୍ଷା ସମିତିର ଆବାହକ ସଭାପତି ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କ ସମେତ ଶତାଧିକ କର୍ମକର୍ତ୍ତାଙ୍କ ପକ୍ଷରୁ ଉପଜିଲ୍ଲାପାଳଙ୍କୁ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଗୋଚାଲାଣ ବନ୍ଦ କରିବାକୁ ଏହି ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଆଗାମୀ ଦିନରେ ଯଦି ଏହାକୁ ବନ୍ଦ କରାନଯାଏ, ତେବେ ସମିତି ପକ୍ଷରୁ ତୀବ୍ର ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମେ ଜିଲ୍ଲାପାଳଙ୍କ ପାଖକୁ 7 ଦଫା ଦାବି ନେଇକି ଆସିଛୁ। ବିଗତ କାଲି ଏକ ଘଟଣା ଘଟିଛି, ଯେଉଁଟାକି ଆମକୁ ଭାବାବେଗକୁ ଦୁଃଖ ଦେଇଛି, କଷ୍ଟ ଦେଇଛି, ମାନସିକତା ଆଘାତ ଦେଇଛି। ଗୋମାତା ଆମ ସମସ୍ତଙ୍କ ପାଇଁ ଦରକାର, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କ ପାଇଁ, ବିଶ୍ୱ ପାଇଁ ଦରକାର। ଗାବ ବିଶ୍ୱସ୍ୟ ମାତର ବୋଲି କୁହାଯାଇଛି। ଗାଈର କ୍ଷୀର ସମସ୍ତଙ୍କ ପାଇଁ ଦରକାର। ଆଉ ଗାଈକୁ ନେଇକି ରାଜନୀତି କରିବା, ଗୋମାତାକୁ ନେଇ ଚଲେଇବା, ଗୋମାତାକୁ ଏତେ କଷ୍ଟ ଦେବା, ଏ ବଡ଼ ଦୁର୍ଭାଗ୍ୟର କଥା। ତେଣୁ ମୁଁ ଆଶା କରିବି ଭଦ୍ରକ ଭଳି ଏକ ପବିତ୍ର ଭୂମିରେ, ଭଦ୍ରକ ଭଳି ଏକ ତ୍ୟାଗ ଭୂମିରେ ଗୋମାତା ପ୍ରତି ଯେଉଁ ଅବିଚାରିତ ଭାବରେ ହେଉଛି ତା ନ ହେଉ ଏବଂ ଗୋମାତା ପ୍ରତି ଯେଉଁ ଭାବାବେଗ ଅଛି ତାକୁ ସମ୍ମାନ ଦିଆଯାଉ ଏବଂ ଯାହା ସର୍ବୋତ୍ତମ ନ୍ୟାୟାଳୟ କହିଛି ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟ କହିଛନ୍ତି ଏବଂ ଆମ ଯାହା ଗାଇଡ଼ଲାଇନ୍ ଅଛି, ସରକାର ଲାଇନ୍ ଅଛି, ଗୋମାତାକୁ ଚାଲାଣ କରାଯାଇପାରିବ ନାହିଁ। ଏବଂ ଆମେ ଦାବି ଦେଇଛୁ ଯେ ଗୋ ଚାଲାଣ ଭଦ୍ରକଠୁ କଲିକତା ପର୍ଯ୍ୟନ୍ତ ଚାଷୀ ଶବ୍ଦ ଉଦ୍ଘାଟନ କରୁଛନ୍ତି। ଚାଷୀ କେବେ କଲିକତାରେ ନାହାନ୍ତି, ଭଦ୍ରକରେ ଅଛନ୍ତି। ତେଣୁ ଚାଷୀ ଚାଷ ନାଁରେ ଯେ ଗାଈ ମାତାକୁ ନେଇକି ରାଜନୀତି କରି ଗାଈ ମାତାକୁ ଚଲେଇ ଏତେ କଷ୍ଟ ଦେଇ ଗୋହତ୍ୟାକୁ ପ୍ରସନ୍ନ କରିବା ବା ପ୍ରମୋସନ୍ କରିବା, ପ୍ରମୋଟ୍ କରିବା, ତାକୁ ବିରୋଧ ନିନ୍ଦା କରୁଛୁ ଏବଂ ବିଶେଷ ଭାବରେ ଆମ ଭାବାବେଗକୁ ସମ୍ମାନ ଦେବୁ ବୋଲି ଆଶା କରି ଆଜି ଜିଲ୍ଲାପାଳଙ୍କ ଦ୍ୱାରରେ ଆମେ ଦାବିପତ୍ର ଦେଉଛୁ ଯେ
ତଥା ବିଶ୍ୱ ଗୋ ସୁରକ୍ଷା ରାଜ୍ୟ ସଭାପତି, ଆମର ଭଦ୍ରକର ଗୋ ସୁରକ୍ଷା ସମିତି ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ଏବଂ ଗୋମାତାଙ୍କର ସୁରକ୍ଷା ପାଇଁ ଯେଉଁ ଆମେ ଏକତ୍ରିତ ହୋଇଛୁ, ଦୁଃଖର କଥା ମୁଁ କହିବା ପାଇଁ ଚାହେଁ, ଗତକାଲି କେହି ଗୋମାତାଙ୍କ ବିରୋଧରେ ଆଇନର ଦୁହାଇ ଦେଇ ଆଇନକୁ ଅପଭ୍ରଂଶ କରି ମାନ୍ୟବର ଜିଲ୍ଲାପାଳ ଭଦ୍ରକଙ୍କ ପାଖରେ ଏକ ଦାବିପତ୍ର ଦେଇଛନ୍ତି ଯେ ଚାଷୀ ହିସାବରେ ଗୋମାତାଙ୍କୁ ନେବା ପାଇଁ। ଏ ସମସ୍ତ ଆଇନକୁ ଉଲ୍ଲଂଘନ କରି ଆଇନର ବିରୋଧରେ ସେମାନେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ବିରୋଧରେ ଆଜି ଆମେ ଏକତ୍ରିତ ହୋଇ ତାର କାଉଣ୍ଟର ଆଜି ଜିଲ୍ଲାପାଳ ଭଦ୍ରକଙ୍କୁ ଦେବା ପାଇଁ ଆମେ ଏଠାରେ ଉପସ୍ଥିତ ଅଛୁ।
ତେବେ ଆଗାମୀ ଦିନରେ ଏହି ଗୋଚାଲାଣ ସମ୍ପର୍କରେ ପ୍ରଶାସନ ପକ୍ଷରୁ କି ପ୍ରକାରର ପଦକ୍ଷେପ ନିଆଯାଉଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।